ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବିପ୍ର ବ୍ରାହ୍ମଣଙ୍କ ପାଇଁ ମୁଁ ଆସିଛି। ବିପ୍ର ଧେନୁ କହିଲେ ଗୋମାତା ପାଇ ଆସିଛି। ବିପ୍ରଧେନୁ ସୁର, ସୁର କହିଲେ ଦେବତା। ସନ୍ତ ହିତ, ଏ ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ଆସିଛି। ମୁଁ ଚାରି ଜଣଙ୍କ ପାଇଁ ଆସିଛି, ବ୍ରାହ୍ମଣଙ୍କ ପାଇଁ ଆସିଛି, ଗୋମାତାଙ୍କ ପାଇଁ ଆସିଛି, ଦେବତାଙ୍କ ପାଇଁ ଆସିଛି, ଆଉ ସାଧୁ ସନ୍ତଙ୍କ ପାଇଁ ଆସିଛି। ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜଙ୍ଗ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋବାର। ରାମ ଶ୍ରୀରାମ। ବୋଲେ ସଚିଦାନନ୍ଦ ଭଗବାନ କି। ଏଠି ଆଜି ଏମିତି ଲୋକ ଅଛନ୍ତି, ମାନେ କଥାଗୁଡ଼ା କୁଆଡ଼ୁ କ'ଣ ବାହାରୁଛି, ଜୟ କରିବାକୁ ବି ଲୋକ ନାହାନ୍ତି ନା ନାଇଁ କି? ଏ ଯେଉଁ ବାବୁ ହାରମୋନିୟମ ବଜାଉଛନ୍ତି, ସେ ମାଇକ୍ ଟିକେ ଲାଗିଛି, ସେ ଜୟ କରିବେ, ଆଉ କିଏ ଜୟ କରିବେନି। ଜଣେ ପଇସାବାଲା ଲୋକ ଆସିକରି ବସିଥାନ୍ତି ପ୍ରବଚନ ଶୁଣିବା ପାଇଁ, ବିଭିନ୍ନ ହସ କଥା ସବୁ ପଡ଼ୁଥାଏ, ସେ ହସୁନଥାନ୍ତି। ଜୟ ଯେତେବେଳେ ହେବ ସିଏ ଜୟ କରିବେନି, ହାତ ଉଠେଇବେନି, ସିଏ ହରିବୋଲ ପକେଇବେନି, କିଛି କରିବେନି। ବକ୍ତା ତାଙ୍କୁ ଲକ୍ଷ୍ୟ କଲେ, କହିଲେ ବାବୁ ତୁମେ ସବୁଦିନ ଆସୁଛ ଶୁଣିବା ପାଇଁ? ନା ହଁ ଆସୁଛି ଶୁଣିବା ପାଇଁ। ନା ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସୁଛ? ନା ହଁ ବସୁଛି। ନା ହସ କଥା ପଡ଼ିଲେ ହସୁନ, ଜୟ କରିବା କଥା କହିଲେ ହାତ ଟେକି ଜୟ କରୁନ, ହରିବୋଲ କଥା କହିଲେ ହରିବୋଲ ମଧ୍ୟ ପକଉନ, କାହିଁକି ଏମିତି? ନା କଥା କ'ଣ, ମୋ ପାଖେ ବହୁତ ପଇସା ଅଛି, ମୋ ପାଖେ ଏତେ ପଇସା ଅଛି, ମୋତେ ଜୟ କରିବାର କଥା ଆବଶ୍ୟକ ପଡ଼ୁନି। ମୁଁ ଗୋଟେ ଲୋକ ଆଣିଛି ମଜୁରୀ ଦେଇ, ମୋ ପାଖରେ ବସିଛି, ସେ ମଜୁରୀ ନେବ, ମୋଠୁ ପଇସା ନେବ। ସେ ଯେତେବେଳେ ଆପଣ ଜୟ କରିବା କଥା କହିବେ ସେ ଜୟ କରିବ, ହସିବା କଥା ହେଲେ ସେ ହସିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଏ କଥା ନାମ ଯେତେବେଳେ ପାଳି ଧରିବାକୁ ହେବ ସିଏ କରିବ, ହରିବୋଲ ସିଏ ପକେଇବ, ସେ ଟଙ୍କା ନେଉଛି ପରା। ନା ଆପଣଙ୍କ ପାଖେ ଏତେ ପଇସା ଅଛି? ନା ହଁ। ନା ଆପଣ ଗୋଟେ ଲୋକ ଆଣିଲେନି, ଆପଣଙ୍କ ପାଇଁ ସେ ନିଶ୍ୱାସ ନେଇଥାନ୍ତା। ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ କିଛି ଲୋକ ଆମ ପାଖରେ ନ ବସିଲେ ଶ୍ରୋତା ବକ୍ତା, ଭାଗବତ ଗୋଟେ ସିଦ୍ଧାନ୍ତ ଦେଇଛନ୍ତି, କହିଲେ ଏଥିରେ ତିନି ଜଣଙ୍କର ଲାଭ ହେବ। କେମିତି ତିନି ଜଣଙ୍କ ଲାଭ ହେବ? ଶ୍ରୋତା ବକ୍ତା ଯେ ପଚାରେ, ଏ ତିନି ଜଣ ଯାଆନ୍ତି ତରେ। ଗୋବିନ୍ଦ ଗୋବିନ୍ଦ। ଯିଏ ଶୁଣୁଛି ତାକୁ କହନ୍ତି ଶ୍ରୋତା, ଆଉ ଯିଏ କହୁଛି ତାକୁ କହନ୍ତି ବକ୍ତା। ଆଉ ଯିଏ ପଚାରିଦେଲା, ଭାଇନା କାଲି ଯାଇଥିଲ କି ଅପା କାଲି ନାନୀ କାଲି ଯାଇଥିଲ, ସେଠି ପ୍ରବଚନ ହେଉଥିଲା, ଆଉ କ'ଣ କହୁଥିଲେ, କେଉଁ ବିଷୟ କ'ଣ କେମିତି କହୁଥିଲେ ରଘୁନାଥଙ୍କ କଥା, ସେ ମଧ୍ୟ ତରିଯିବ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି, ଏମାନେ ତରିଯିବେ। ଭଗବାନଙ୍କ କଥା ଟିକେ କାନରେ ଶୁଣିବା ଦରକାର, କାରଣ ହସ୍ତଭୂଷଣମ ଦାନମ କଣ୍ଠଭୂଷଣମ ସତ୍ୟମ ସ୍ତୋତ୍ରଭୂଷଣମ ଶାସ୍ତ୍ରମ ଭୂଷଣ କିଂ ପ୍ରୟୋଜନମ। ହାତର ଭୂଷଣ ହେଲା ଦାନ ଦେବା, ହସ୍ତଭୂଷଣ ଦାନମ ଦାନ ଦେବା, ଆର ଭୂଷଣ ଅଳଙ୍କାର ହାତର ହେଲା ଦାନ ଦେବା। କଣ୍ଠଭୂଷଣମ ସତ୍ୟମ, କଣ୍ଠର ଭୂଷଣ ହେଲା ସତ କଥା କହିବା। ସ୍ତୋତ୍ରଭୂଷଣମ ଶାସ୍ତ୍ରମ, କାନର ଭୂଷଣ ହେଲା ଶାସ୍ତ୍ର କଥା, ହରି କଥା ଏକ କାନରେ ଆମେ ଶୁଣିବା। ଭୂଷଣ କିଂ ପ୍ରୟୋଜନମ, ଆଉ ଭୂଷଣର କିଛି ଆବଶ୍ୟକତା ନାହିଁ ନା ନାହିଁ। ହରିଙ୍କ କଥା ଶୁଣିବା, ପ୍ରଭୁଙ୍କର ଦିବ୍ୟ ଲୀଳା କୀର୍ତ୍ତନ କଥା ଆମେ କାନରେ ଶୁଣିବା, ଶ୍ରବଣ କରିବା, ଏ କାନର ଲାଭ ହେଇଯିବ ସେତିକି ବେଳେ। ଭାଗବତର ସେଇ କଥାକୁ କହିଛନ୍ତି ଭାଗବତରେ, କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ। ଗୋବିନ୍ଦ।
ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତେ ଯେମନ୍ତେ। ଯଦି ଭଗବାନଙ୍କ କଥା ଏ ଜୀବ ଶୁଣି ନ ପାରିଲା ଏ କାନରେ, ତା କାନ ହେଉଛି ସାପର ଗାତ, ବିବର ଅହି ବିବର ସମାନ। ରାମଚନ୍ଦ୍ର ମାନସର ସେଇ କଥା କୁହାଯାଇଛି। ସେ କାନ ମଧ୍ୟ ସାପର ଗାତ। ଭଗବାନଙ୍କର ନାମ ଉଚ୍ଚାରଣ ଯେଉଁ କାନ ନ ଶୁଣିଲା, ସେ କାନ ହେଉଛି ସର୍ପର ଗାତ। ତେଣୁକି ଭଗବାନଙ୍କର ଦିବ୍ୟ ଲୀଳା କୀର୍ତ୍ତନ ସବୁ ଏ କାନରେ ଶୁଣିବା କଥା, ଯେତେ ଜାଣିଥିଲେ ମଧ୍ୟ, ଯେତେ ଶୁଣିଥିଲେ ମଧ୍ୟ। ଆମ ଘରେ ଯେଉଁ ଲୋକ ଚାକିରି କରିଗଲା, ଆମର ତ ବ୍ରାହ୍ମଣ ଘର, ଆମ ଶାଳଗ୍ରାମ ପୂଜା ତାର ସେଇଦିନଠୁ ଗଲା, ସିଏ ଆଉ ଦିଅଙ୍କ ଘରକୁ ଯିବନି। ସେ ଗୋଟେ ପୂଜାରୀ ରହିବ ଦିଅଙ୍କ ଘରେ ଶାଳଗ୍ରାମ ପୂଜା କରିବା ପାଇଁ। ତାର ଦିଅଁ ପୂଜାଟା ସେଇଦିନଠାରୁ ସରିଗଲା ନା ନାଇଁ? ପ୍ରଭୁଙ୍କର ସେବା, ଘରେ ଯେଉଁ ଠାକୁର ଆମେ ରଖିଛେ, ଯେଉଁ ଫଟୋ ରଖିଛେ ଘରମାନଙ୍କରେ, ସେ ଫଟୋ ନିଜେ ପୂଜା କରିବା ଦରକାର। କାରଣ ଦଶରଥ ରାଜା ତାଙ୍କର ଯେଉଁ ନବରରେ ଯେଉଁ ଠାକୁର ଘର ଥିଲା, ଦିଅଙ୍କ ଘର, ସେ ଘରେ ସେ ନିଜେ ପୂଜା କରୁଥିଲେ। କୌଶଲ୍ୟା ନିଜ ହାତରେ ନିଜେ ପୂଜା କରୁଥିଲେ। ପୂଜାରୀ ବ୍ରାହ୍ମଣ କାହାକୁ ରଖେଇ ନଥିଲେ ଦିଅଁ ପୂଜା କରିବା ପାଇଁ। ଆଉ ସେତିକି ବେଳର କଥା, ରାମଲାଲା ଟିକିଟିଏ ହେଇଥାନ୍ତି, ଛୋଟିଆଟିଏ। ପୁଅକୁ ମା ମାନେ ସ୍ନୋ ପାଉଡ଼ର ଟିକେ ଲଗେଇ ଦିଅନ୍ତି, କଳା ଟିକେ ଲଗେଇ ଦିଅନ୍ତି, କାହାର ନଜର ଲାଗିବନି ବୋଲେ ଟିକେ ମୁହଁରେ ଟିକେ ଟୀକା ଦେଇ ଦିଅନ୍ତି। ଝୁଲଣାରେ ଶୁଆଇ ଦେଇ ଯାଇଛନ୍ତି ଲକ୍ଷ୍ମୀନାରାୟଣଙ୍କୁ ସେବା କରିବା ପାଇଁ। ନିଜ ଘର ଦିଅଁ ଲକ୍ଷ୍ମୀନାରାୟଣ ତାଙ୍କର ଯାଇଛନ୍ତି ସେବା କରିବା ପାଇଁ। ପୁଅକୁ ଝୁଲଣାରେ ଶୁଆଇଛନ୍ତି। ଯେତେବେଳେ ଠାକୁର ଘରେ ଭୋଗ ଆଣିବାକୁ ଯାଇଛନ୍ତି, ନୈବେଦ୍ୟ ଖେଚାଡ଼ି କରିଛନ୍ତି, ପୂଜା କରିବେ, ଦେଖିଲେ ରାମଲାଲା ଆସ୍ଥାନ ଉପରେ ବସିଛନ୍ତି, ଚାହୁଁଛନ୍ତି, ହସୁଛନ୍ତି ଟିକେ ଟିକେ। କୌଶଲ୍ୟା ପଳେଇ ଆସିଲେ ଝୁଲଣା ପାଖକୁ, କହିଲେ ପୁଅକୁ ତ ଶୋଇକିରି ଆସିଥିଲି, ଦେଖିଲା ବେଳକୁ ଝୁଲଣାରେ ରାମଲାଲା ଶୋଇଛନ୍ତି। ପୁଣି ଦୌଡ଼ିଗଲେ ଠାକୁର ଘରକୁ, ଦେଖିଲେ ରାମଲାଲା ସେ ଖେଚାଡ଼ି ଯୋଡ଼ିଏ ନେଇ ଖାଉଛନ୍ତି, ହସୁଛନ୍ତି। ଇହା ଉହା ଦୋଏ ବାଲକ ଦେଖା, ଇହା ଉହା ଦୋଏ ବାଲକ ଦେଖା, ମତି ଭ୍ରମ ମୋର କି ଆନ ବିଶେଷା। ଶ୍ରୀରାମ। ଦେଖି ରାମ ଜନନୀ ଅକୁଲାନି, ପ୍ରଭୁ ହଂସ ମଧୁର ମୁସୁକାନି। ଶ୍ରୀରାମ ଜୟ ରାମ ଜୟ ଜୟ। ଏପଟ ସେପଟ ଯେମିତି ଝୁଲଣାରେ ଦେଖିଲେ ପୁଅ ଶୋଇଛି, ଆଉ ଏପଟେ ପଳେଇ ଆସିଲା ବେଳକୁ ସେତେବେଳେ ପ୍ରଭୁ ବସିଛନ୍ତି ଏବଂ ଝୁଲଣାରେ ପ୍ରଭୁ ଟିକେ ହସିଦେଲେ, କହିଲେ ମା ମୁଁ ପରା ସେଇ ମୋତେ କହିଥିଲ। ଯେତେବେଳେ ମନୁ ଶତରୂପା ତପସ୍ୟା କରୁଛନ୍ତି, ମନୁ ଶତରୂପା ତପସ୍ୟା କରୁଥିଲେ, ଅସ୍ଥି ମାତ୍ର ଅଛି ଶରୀରରେ, ବେଲପତ୍ର ଖାଇ ବଞ୍ଚିଲେ, ଖାଲି ପାଣି ପିଇ କିଛି ଦିନ ବଞ୍ଚିଲେ, ହଜାର ହଜାର ବର୍ଷ। ପ୍ରଭୁ ପ୍ରସନ୍ନ ହେଇଗଲେ। ପ୍ରଭୁ ଆସିଲେ, କହିଲେ ହେ ମନୁରାଜା, ତୁମର ତପସ୍ୟାରେ ମୁଁ ସନ୍ତୋଷ ହେଇଯାଇଛି, କ'ଣ ବର ମାଗୁଛ ମାଗ। ମହାଦାନୀ ଅନୁମାନୀ, ମୋତେ ମହାଦାନୀ ବୋଲି ଭାବି ଯାହା ପାଉଛ ମାଗ ବର। ମନୁରାଜା କହୁଛନ୍ତି ପ୍ରଭୁ ଆପଣଙ୍କୁ ତ ଦେଖିଦେଲି, ଆଉ କ'ଣ ବର ମାଗିବି, ଆପଣଙ୍କୁ ଦର୍ଶନ କରିଗଲି। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମ ହି ଅଧୀନା। ଶ୍ରୀରାମ। ମଣି ବିନା ଫଣି ଯେମିତି, ସାପ ଗୋଟେ ସର୍ପର ମୁଣ୍ଡରୁ ମଣି କାଢ଼ି ନେଲେ ସର୍ପଟା ନିସ୍ତେଜ ହେଇଯିବ, ତାର ବଳ କମିଯିବ। ମନି ବିନୁ ଫନି ଜିମି, ଜଲ ବିନୁ ମୀନା। ମାଛଟାକୁ ଶୁଖିଲାରେ ପକେଇଲେ ଛଟପଟ ହେଇଯିବ। ମମ ଜୀବନ ତିମି ତୁମ ହିଁ ଅଧୀନା, ତୁମ ହିଁ ଅଧୀନା। ମନି ବିନୁ ଫନି ଜିମି, ଜଲ ବିନୁ ମୀନା। ମମ ଜୀବନ ତିମି ତୁମ ହିଁ ଅଧୀନା। ଶ୍ରୀରାମ ଜୟ ରାମ। ବୋଲେ ସଚିଦାନନ୍ଦ ଭଗବାନ କି। ନା ତଥାପି କ'ଣ ଗୋଟେ ମାଗ, ମୁଁ ପ୍ରସନ୍ନ, ଯାହା ମାଗୁଛ ମାଗ ବର। ଏବଂ ଗୋଟିଏ କଥା, ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ ହେଇଥିଲେ, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, ଇଏ ମନ୍ତ୍ର ହେଉଛି ସତ୍ୟଯୁଗର ମନ୍ତ୍ର। ଓଁ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରକୁ ମନୁ ଶତରୂପା ତପସ୍ୟା କରୁଥିଲେ। ମନୁରାଜା କହୁଛନ୍ତି, ଯଦି ଆପଣ ଦେବାକୁ ଚାହୁଁଛନ୍ତି, ପ୍ରସନ୍ନ ହେଇଛନ୍ତି, ମାଗଉ ତୁମ ସମାନ ସୁତ ପ୍ରଭୁ ସନ କବନ ଦୋରାଉ। ଆପଣଙ୍କ ଭଳିଆ ପୁଅଟିଏ ମୁଁ ମାଗୁଛି ପ୍ରଭୁ, ତା ଛଡ଼ା ଆଉ ମୋର କିଛି ଆବଶ୍ୟକତା ନାହିଁ। ପ୍ରଭୁ ପ୍ରସନ୍ନ ହେଇଗଲେ, କହିଲେ ମୁଁ ନିଜେ ଯିବି, ମୋ ଭଳିଆ ଆଉ କେହି ନାହାନ୍ତି, ମୁଁ ନିଜେ ଯିବି। ହେ ମନୁକୁ ଦେଲା ପରେ ଶତରୂପାଙ୍କୁ ପଚାରୁଛନ୍ତି ପ୍ରଭୁ, କହିଲେ ଶତରୂପା ତୁମେ କ'ଣ ବର ମାଗୁଛ ମାଗ।